ସୁପ୍ରଭାତ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଜି ସାରା ଦିନର ସବୁଠାରୁ ବଡ଼ ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ଆଜିର ପ୍ରଥମ ଖବର, ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17 ତାରିଖ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ନଭେମ୍ବରରେ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ନୂଆ ପିଏମ୍ ଆବାସ ସର୍ଭେରେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ, କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଗୁରୁ ଦିବସରେ ରାଜଧାନୀରେ ଗର୍ଜନ କରିବେ ଶିକ୍ଷକ ସଂଘ। ଆଜି ହେଉଛି ଗୁରୁ ଦିବସ। ଏହି ଦିବସରେ ଗୁରୁଙ୍କୁ ପୂଜା କରାଯାଏ। ହେଲେ ଗୁରୁ ଦିବସରେ ଓଡ଼ିଶାର ଶିକ୍ଷକ ଓ କର୍ମଚାରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଭୁବନେଶ୍ୱରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ନେତାମାନେ ସରକାର ତୁରନ୍ତ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ସଂଘ କହିଛି ଯେ ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ। ସେହିପରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ଲାଗୁ, ଅବସର ବୟସସୀମା 62କୁ ବୃଦ୍ଧି ପ୍ରଭୃତି ଦାବି ସରକାର ପୂରଣ କରନ୍ତୁ ବୋଲି ସଂଘ ଦାବି କରିଛନ୍ତି। ନଚେତ୍ ଆଜି ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଆନ୍ଦୋଳନ କରିବେ ବୋଲି ସଂଘ ଧମକ ଦେଇଛି। ପରବର୍ତ୍ତୀ ଖବର, ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ସାରା ଦେଶରେ କେବଳ 5 ଓ 18% ସ୍ଲାବ୍ ଲାଗୁ। ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଏବେ ସାରା ଦେଶରେ କେବଳ 5 ଓ 18% ସ୍ଲାବ୍ ଲାଗୁ ହେବ। ଏବେ ଜିଏସ୍ଟିରେ କେବଳ ଦୁଇଟି ସ୍ଲାବ୍ ରହିବ। 12 ଓ 28% ସ୍ଲାବ୍ ବନ୍ଦ କଲେ କେନ୍ଦ୍ର ସରକାର। ଆସନ୍ତା 22 ତାରିଖରୁ ଲାଗୁ ହେବ ନୂଆ ସ୍ଲାବ୍। ସୌଖିନ ଓ ତମାଖୁଜାତ ସାମଗ୍ରୀ ଉପରେ 40% ସ୍ଲାବ୍। ଏବେ ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ଛେନା, ପନିର ଓ ପାଉଁରୁଟି ଉପରେ ଜିଏସ୍ଟି ନାହିଁ। ପ୍ରେସମିଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। 23ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସ୍ଟି ନାହିଁ। ସାଧାରଣ ଲୋକ, ଉଦ୍ୟୋଗୀ ଓ ଚାଷୀ ହେବେ ଉପକୃତ। କାର୍ ଓ ବାଇକ୍ ଉପରେ 18% ଜିଏସ୍ଟି। ବ୍ୟକ୍ତିଗତ ଜୀବନ ବୀମା ଉପରେ ଲାଗିବ ନାହିଁ ଜିଏସ୍ଟି। ପାନ ମସଲା, ଗୁଟଖା, ସିଗାରେଟ୍ ଉପରେ ସର୍ବାଧିକ 40% ଜିଏସ୍ଟି। ଏସି ଓ କାର୍ ଉପରେ 18% ଜିଏସ୍ଟି। ପାସ୍ତା ଓ ନୁଡୁଲ୍ସ ଉପରେ 5% ଜିଏସ୍ଟି। ପରବର୍ତ୍ତୀ ଖବର, କୋମାରେ ଅଭିଜିତ ମଜୁମଦାର, ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। କୋମାରେ ଅଛନ୍ତି ଅଭିଜିତ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କୋମାରେ। ଘରୋଇ ଡାକ୍ତରଖାନାରେ କୋମାରେ ଥିଲେ ଅଭିଜିତ। ଏମ୍ସରେ ଭର୍ତ୍ତି କରିବା ପୂର୍ବରୁ କୋମାରେ ଅଛନ୍ତି ଅଭିଜିତ। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକରୁ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାର ହାଇକୋର୍ଟଙ୍କ ବଡ଼ ରାୟ। ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିବା କେତେକ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଡକା ନଯିବା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ତେବେ ପୂର୍ବରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସର ଜବାବ ଆବେଦନକାରୀ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ କମିଶନ ନିକଟରେ ଦାଖଲ କରିବେ। କମିଶନ ଜବାବକୁ ବିଚାରକୁ ନେଇ ଏହି ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ 337ଟି ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦ ପୂରଣ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସିପାହୀ କନେଷ୍ଟବଳ ପଦରେ ନିଯୁକ୍ତି ଆଶାୟୀଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ବୟସସୀମା କୋହଳ ପରେ ଚୂଡ଼ାନ୍ତ ଚୟନ ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀ ସେମାନଙ୍କ ନିଯୁକ୍ତି ପ୍ରଭାବିତ ହେବା ଆଶଙ୍କା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ମହାନଦୀରେ ଜଳସ୍ତର ବଢ଼ିବ, ବନ୍ୟା ଆସିବନି। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ।
14ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ 42ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି। ବିପଦ ସଂକେତର 0.5 ମିଲିମିଟର ଉପରେ ଆଖୁଆପଦାରେ ବୈତରଣୀ ପ୍ରବାହିତ ହେଉଥିବା ବେଳେ ହୀରାକୁଦର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଯନ୍ତ୍ରୀ କହିଛନ୍ତି ଯେ ମହାନଦୀରେ ଜଳସ୍ତର ବଢ଼ିବ, ହେଲେ ବନ୍ୟା ଆସିବନି। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ, ଅନଲାଇନରେ ହେବ ପଞ୍ଜୀକରଣ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ଅକ୍ଟୋବର 7 ତାରିଖରୁ ହବିଷ୍ୟାଳିମାନେ ବ୍ରତ ପାଳନ କରିବେ। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ରାଜ୍ୟର ପ୍ରାୟ 2500 ଶ୍ରଦ୍ଧାଳୁଙ୍କୁ ଶ୍ରୀକ୍ଷେତ୍ରରେ ମାଗଣା କାର୍ତ୍ତିକ ବ୍ରତ ପାଳନର ସୁବିଧା ଯୋଗାଇ ଦେବେ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା। ଜଟିଳ ରୋଗ ଓ ବୟସାଧିକ ଲୋକଙ୍କୁ ଏଥିପାଇଁ ସୁଯୋଗ ମିଳି ନପାରେ। ମନୋନୟନ ପୂର୍ବରୁ ଏକ ଡାକ୍ତରୀ ଦଳ ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ। ପରବର୍ତ୍ତୀ ଖବର, କମିଲା ଜିଏସ୍ଟି, ବଢ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ଜିଏସ୍ଟି ସ୍ଲାବ୍ ଘୋଷଣା ହେବା ପରେ ଭାରତୀୟ ସେୟାର ମାର୍କେଟରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ବଜାର ଖୋଲିବା ବେଳେ ସେନ୍ସେକ୍ସ 700 ପଏଣ୍ଟ ଓ ନିଫ୍ଟି 200 ପଏଣ୍ଟ ବୃଦ୍ଧି ପାଇଥିଲା। ଜିଏସ୍ଟି ପରିଷଦ ଅନେକ ବଡ଼ ପରିବର୍ତ୍ତନକୁ ଅନୁମୋଦନ କରିବା ପରେ ଏଭଳି ହୋଇଛି। ସରକାର ଅନେକ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରିଛନ୍ତି। ଆଶା କରାଯାଉଛି ଯେ ଲୋକମାନେ ପର୍ବପର୍ବାଣୀ ପୂର୍ବରୁ ଅଧିକ କିଣାକିଣି କରିବେ ଏବଂ ଆମେରିକା ଟାରିଫର ପ୍ରଭାବ ମଧ୍ୟ ହ୍ରାସ ପାଇବ। ଜିଏସ୍ଟି ସ୍ଲାବ୍ ଘୋଷଣା ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ଇଣ୍ଡେକ୍ସରେ ବୃଦ୍ଧି ପରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀର ବଜାର ମୂଲ୍ୟ 1.7 କୋଟି ଟଙ୍କା ବୃଦ୍ଧି ପାଇ 454.99 ଲକ୍ଷ କୋଟି ଟଙ୍କା ହୋଇଛି। ଅଟୋମୋବାଇଲ ଓ ଏଫ୍ଏମ୍ସିଜି ଷ୍ଟକ୍ଗୁଡ଼ିକରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ସେହିପରି ବ୍ୟାଙ୍କିଂ ଓ ଡିଫେନ୍ସ ଷ୍ଟକ୍ଗୁଡ଼ିକରେ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏବେ ଆଇପିଏଲ୍ ଟିକେଟ୍ ଉପରେ ଲାଗିବ 40% GST. Indian Premier League match ଦେଖିବା ପାଇଁ ପ୍ରଶଂସକମାନଙ୍କୁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆଇପିଏଲ୍ ଟିକେଟ୍ ଏବେ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। ସେପ୍ଟେମ୍ବର 3ରେ ଜିଏସ୍ଟି ପରିଷଦ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ ଏବଂ ସମାନ ବଡ଼ କ୍ରୀଡ଼ା ଇଭେଣ୍ଟର ଟିକେଟ୍ ଉପରେ ଏବେ 40% ଜିଏସ୍ଟି ଲାଗୁ ହେବ। ପୂର୍ବରୁ ଆଇପିଏଲ୍ ଟିକେଟ୍ ଉପରେ 28% ଜିଏସ୍ଟି ଲାଗୁ ହେଉଥିଲା। ଏବେ ଆଇପିଏଲ୍ ଟିକେଟ୍ ସର୍ବୋଚ୍ଚ ଟିକସ ସ୍ଲାବ୍ 40%ରେ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ କାସିନୋ, ରେସ୍ କ୍ଲବ ଏବଂ ଲକ୍ଜରୀ ଉତ୍ପାଦ ମଧ୍ୟ ଅନ୍ତର୍ଭୁକ୍ତ। ଏହି ନିଷ୍ପତ୍ତି ପରେ ଆଇପିଏଲ୍ ଟିକେଟ୍ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଇଡି ରାଡାରରେ କ୍ରିକେଟର ଶିଖର ଧାୱନ। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ଏ ମାମଲା ଏକ ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ପୂର୍ବରୁ କ୍ରିକେଟର ସୁରେଶ ରାଇନାଙ୍କୁ ମଧ୍ୟ ଏହି ମାମଲାରେ ପଚରାଉଚରା କରାଯାଇଛି। ସୂଚନା ଅନୁଯାୟୀ, ଏଜେନ୍ସି ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ଆର୍ଥିକ କାରବାର ଏବଂ ସମ୍ଭାବ୍ୟ ନିବେଶର ତଦନ୍ତ କରୁଛି। ଧାୱନଙ୍କୁ ପଚରାଉଚରା ଏହି ତଦନ୍ତର ଏକ ଅଂଶ। ବେଟିଂ ଆପ୍ 1xBet ଗତବର୍ଷ ଡିସେମ୍ବରରେ ସୁରେଶ ରାଇନାଙ୍କୁ ଏହାର ଗେମିଂ ଆମ୍ବାସଡର କରିଥିଲା। ଇଡି ନିକଟ ଅତୀତରେ ଅବୈଧ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ବିରୋଧରେ ତଦନ୍ତକୁ ତୀବ୍ର କରିଛି। ତଦନ୍ତକାରୀ ସଂସ୍ଥା ଏହିପରି ବେଟିଂ ପ୍ଲାଟଫର୍ମ ପାଇଁ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଏବଂ କ୍ରିକେଟରମାନଙ୍କ ଦ୍ୱାରା କରାଯାଉଥିବା ବିଜ୍ଞାପନ ଉପରେ ଧ୍ୟାନ ଦେଉଛି। ପରବର୍ତ୍ତୀ ଖବର, ଇନଫୋସିଟି ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସର ରେଡ୍, ଲୁଚି ବସିଛି ମୋଷ୍ଟ ୱାଣ୍ଟେଡ୍। ରାଜଧାନୀ ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡ୍କୁ ଧରିବାକୁ ଆସାମ ପୋଲିସର ରେଡ୍। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡ୍ ଆତ୍ମଗୋପନ କରିଥିବା ସୂଚନା ପାଇବା ପରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ସହାୟତାରେ ଇନଫୋସିଟି ଥାନା ଅନ୍ତର୍ଗତ ସୁଭଦ୍ରା ଆପାର୍ଟମେଣ୍ଟ ଚଢ଼ାଉ କରିଥିବା ଜଣାପଡ଼ିଛି। ମୋଷ୍ଟ ୱାଣ୍ଟେଡ୍ର ପରିଚୟ ମିଳିପାରି ନଥିଲା ବେଳେ ରେଡ୍ ନେଇ ଆସାମ ପୋଲିସ ପକ୍ଷରୁ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଉପରେ ଜିଏସ୍ଟି 5%କୁ ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ମିଳିବ ଅଧିକ ଲାଭ। ଜିଏସ୍ଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେସମିଟ୍। କେନ୍ଦୁପତ୍ର ଉପରେ ଜିଏସ୍ଟି 5%କୁ ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସ୍ଟି 18%ରୁ 5%କୁ ହ୍ରାସ ହୋଇଛି। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ ଓ କେନ୍ଦୁପତ୍ର ବିକ୍ରି ବଢ଼ିବ। ସେହିପରି କୃଷି ଉପକରଣରେ ଜିଏସ୍ଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ ଓ ଚାଷୀ ଭାଇ ବହୁତ ଲାଭବାନ ହେବେ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଏସ୍ଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ।
ପରବର୍ତ୍ତୀ ଖବର, ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର, ଚାଲିବ floating restaurant, resort, water sports, cruise ଓ ବୋଟ୍ ହାଉସ୍। ହୀରାକୁଦରେ ହେବ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ରିଜର୍ଟ ଓ ୱାଟର ସ୍ପୋର୍ଟସ୍, ଚାଲିବ କ୍ରୁଜ୍ ଓ ବୋଟ୍ ହାଉସ୍। ଆସନ୍ତା ନଭେମ୍ବର 15 ତାରିଖରୁ ବଦଳିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ଏନେଇ ଜଳସମ୍ପଦ ବିଭାଗକୁ ଅନୁମତି ଲୋଡ଼ିଛି ପର୍ଯ୍ୟଟନ ବିଭାଗ। ନଭେମ୍ବର 15 ତାରିଖରୁ ଫେବୃଆରୀ 12 ତାରିଖ ଯାଏଁ ହୀରାକୁଦସ୍ଥିତ ଜମାଦାରପାଲି ଉପଦ୍ୱୀପରେ ଇକୋ ରିଟ୍ରିଟର ଆୟୋଜନ କରାଯିବ। ଏହି ସମୟସୀମା ମଧ୍ୟରେ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଡାଇକରେ ବିଭିନ୍ନ ୱାଟର ସ୍ପୋର୍ଟସ୍ ଓ ବୋଟିଂ ପାଇଁ ପର୍ଯ୍ୟଟନ ବିଭାଗ ଜଳସମ୍ପଦ ବିଭାଗକୁ ଅନୁମତି ମାଗିଛି। ରାଜ୍ୟରେ ହୀରାକୁଦ ସହ ଆଉ ଛଅଟି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦକୁ ଆହୁରି ସମୃଦ୍ଧ କରିବା ପାଇଁ ହୀରାକୁଦରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ବିଳାସକାୟ ରିଜର୍ଟ, କ୍ରୁଜ୍, ବୋଟ୍ ହାଉସ୍ ଓ ବର୍ଷସାରା ବିଭିନ୍ନ ୱାଟର ସ୍ପୋର୍ଟସ୍ ପାଇଁ ପର୍ଯ୍ୟଟନ ବିଭାଗ ଓ ବିଭିନ୍ନ ଘରୋଇ ସଂସ୍ଥାକୁ ଅନୁମତି ପ୍ରଦାନ ପାଇଁ ଜଳସମ୍ପଦ ବିଭାଗକୁ ଅନୁମତି ମଗାଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଡରାଇଲାଣି ଜଳକା, ବିପଦ ସଂକେତ ଟପିଲାଣି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ସତର୍କ ସଂକେତ 600 ମିଟର ରହିଥିବା ବେଳେ ଗୁରୁବାର ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରଭାବିତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗତ 3 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାସି ଚକୁରାଇ, ଦରଡ଼ା, ମୁକୁଳିସି, ଚନ୍ଦନପୁର, ବ୍ରାହ୍ମଣନଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକ ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଖୋଲିଲା ବାଟ, ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ହେବ ଏସ୍ଏମ୍ସି ନିର୍ବାଚନ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଲା। 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। 6 ସପ୍ତାହ ଭିତରେ ବିଜ୍ଞପ୍ତି ପାଇଁ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସଂରକ୍ଷଣ ନିୟମ ଆଧାରରେ ସାନି ବିଜ୍ଞପ୍ତି ପାଇଁ କହିଲେ ହାଇକୋର୍ଟ। ଏହି ବିଜ୍ଞପ୍ତି ସଂରକ୍ଷଣ ନିୟମ ଅନୁସାରେ ପ୍ରସ୍ତୁତ ହେବାକୁ କୁହାଯାଇଛି। 2015ରେ ପ୍ରକାଶିତ ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଅତିକ୍ରମ କରିଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ହୋଇଥିଲା, ଯାହା ଏବେ ସମାଧାନ ହୋଇଛି। ନବଗଠିତ ସମ୍ବଲପୁର ପୌର ନିଗମ ପାଇଁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ୱାର୍ଡ ସଂରକ୍ଷଣ ନେଇ ବିଜ୍ଞପ୍ତି ଜାରି କରିଥିଲେ। 50%ରୁ ଅଧିକ ୱାର୍ଡ ସଂରକ୍ଷିତ ବର୍ଗଙ୍କ ପାଇଁ ରଖାଯାଇ ପ୍ରକାଶିତ ବିଜ୍ଞପ୍ତି କରାଯାଇଥିଲା ଅଭିଯୋଗ ହୋଇଥିଲା। ସଂରକ୍ଷଣ ନିୟମ ଅନୁସାରେ 50%ରୁ ଅଧିକ ସଂରକ୍ଷଣ ପ୍ରଦାନ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ଲାଗି ସଂକଳ୍ପବଦ୍ଧ ଅମିତ ଶାହା। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଅପରେସନ୍ ବ୍ଲାକ୍ ଫରେଷ୍ଟରେ କାରେଗୁଟାଲୁ ପାହାଡ଼ରେ ସଫଳତା ପାଇଥିବା ସିଆର୍ପିଏଫ୍, ଛତିଶଗଡ଼ ପୋଲିସ, ଡିଆର୍ଜି ଏବଂ କୋବ୍ରା ବାହିନୀର ସାହସୀ ଯବାନମାନଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁ ଦେବ ସାଇ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ ବିଜୟ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ କାରେଗୁଟାଲୁ ପାହାଡ଼ରେ ଏପର୍ଯ୍ୟନ୍ତ କରାଯାଇଥିବା ସର୍ବବୃହତ ନକ୍ସଲ ବିରୋଧୀ ଅପରେସନ୍ ଅପରେସନ୍ ବ୍ଲାକ୍ ଫରେଷ୍ଟକୁ ସଫଳ କରିବାରେ ବୀରତ୍ୱ ପ୍ରଦର୍ଶନ କରିଥିବାରୁ ଯବାନମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ଅପରେସନ୍ ବ୍ଲାକ୍ ଫରେଷ୍ଟ ସମୟରେ ଯବାନମାନଙ୍କ ସାହସିକତା ଏବଂ ବୀରତ୍ୱକୁ ନକ୍ସଲ ବିରୋଧୀ ଅଭିଯାନ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଭାବେ ସ୍ମରଣ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ କାରେଗୁଟାଲୁ ପାହାଡ଼ରେ ଆୟୋଜିତ ସର୍ବବୃହତ ନକ୍ସଲ ବିରୋଧୀ ଅଭିଯାନ ଅପରେସନ୍ ବ୍ଲାକ୍ ଫରେଷ୍ଟର ସଫଳତାରେ ସାହସ ଓ ବୀରତ୍ୱ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ଖବର, ଏବେ ସବୁ ଅଙ୍ଗନବାଡ଼ି ସ୍କୁଲରେ ସାମିଲ ସମ୍ଭବ ନୁହେଁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲରେ ଅଙ୍ଗନବାଡ଼ି ସାମିଲ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିଶୁ ବାଟିକା 3କୁ ସ୍କୁଲରେ ସାମିଲ କରାଯାଇଛି। ଏବେ ବି ଶିଶୁ ବାଟିକା 1 ଓ 2 ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି। ବର୍ତ୍ତମାନ ସବୁ ଅଙ୍ଗନବାଡ଼ି ବନ୍ଦ କରି ସ୍କୁଲରେ ସାମିଲ ସମ୍ଭବ ନୁହେଁ। 5 ବର୍ଷ ପରେ ପିଲା ଶିଶୁ ବାଟିକା 3ରେ ନାମ ଲେଖାଇବେ। 45,000 ସ୍କୁଲରେ ଶିଶୁ ବାଟିକା 3 ଖୋଲାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିଲେ ଶିଶୁ ବାଟିକା 1 ଓ 2 ସାମିଲ ହେବ। ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କ ସମ୍ପତ୍ତି। ମହାପ୍ରଭୁଙ୍କ 58,000 ଏକର ଜମି ଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଜଗନ୍ନାଥଙ୍କ ଭୂ ସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି।
ବାକି ଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂ ସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କ ସମ୍ପତ୍ତି ଅଛି, ସେସବୁ ମହାପ୍ରଭୁଙ୍କ କାମରେ କିପରି ବିନିଯୋଗ ହେବ, ସେ ନେଇ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ବଡ଼ ଅଫର ଆଣିଛି ଏୟାର ଇଣ୍ଡିଆ। ଟିକେଟ୍ ମୂଲ୍ୟରେ 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ। ଟାଟା ଗ୍ରୁପର ଏୟାରଲାଇନ୍ କମ୍ପାନୀ ଏୟାର ଇଣ୍ଡିଆ ତାର ଯାତ୍ରୀମାନଙ୍କ ପାଇଁ ଆଣିଛି ଏକ ବଡ଼ ଅଫର। ଏୟାର ଇଣ୍ଡିଆ ତାର ସମସ୍ତ ବିମାନ ଟିକେଟ୍ର ମୂଳ ମୂଲ୍ୟରେ 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପ୍ରଦାନ କରୁଛି। ଏୟାର ଇଣ୍ଡିଆର ଏହି ଅଫର ଘରୋଇ ବିମାନ ସହିତ ଆନ୍ତର୍ଜାତୀୟ ବିମାନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହି ଅଫରର ଖାସ୍ କଥା ହେଉଛି ଯେ ଯାତ୍ରୀମାନେ ଇକୋନୋମି କ୍ଲାସ୍ ଏବଂ ବିଜନେସ୍ କ୍ଲାସ୍ ଟିକେଟ୍ରେ ମଧ୍ୟ ଏହି ଡିସ୍କାଉଣ୍ଟରେ ଫାଇଦା ଉଠାଇ ପାରିବେ। ହେଲେ ଏହି ଅଫର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା ଏୟାର ଇଣ୍ଡିଆର ଏହି ଅଫର କେବଳ ବରିଷ୍ଠ ନାଗରିକଙ୍କ ପାଇଁ, ଯାହାଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ। ଏୟାର ଇଣ୍ଡିଆର ଏହି ଅଫର ଅନୁଯାୟୀ ସମସ୍ତ ଆନ୍ତର୍ଜାତୀୟ ବିମାନ ଟିକେଟ୍ର ମୂଳ ମୂଲ୍ୟ ଉପରେ 10% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଉପଲବ୍ଧ ହେବ। ଏଥିସହ ଏହି ଡିସ୍କାଉଣ୍ଟ ଇକୋନୋମି କ୍ଲାସ୍ ଏବଂ ବିଜନେସ୍ କ୍ଲାସ୍ ଟିକେଟ୍ ଉପରେ ଉପଲବ୍ଧ ହେବ।